ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମାଁ ସମଲେଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ତ ସମକୁ ସ୍ୱାଗତ। ଆଉ ଆଜି ହେଲା ସମ୍ବଲପୁରୀ ଦିନ, ସେଥିର୍ଲାଗି ମୁଇଁ ସମ୍ବଲପୁରୀ ଡ୍ରେସଟେ ପିନ୍ଧିକିରି ଭିଡ଼ିଓଟେ ବନଉଛେଁ। ଆଉ ସମ୍ବଲପୁରୀ ଦିନ କାଏଁ ଯେ ମାନସନ୍, ସମସ୍ତେ ତ ଜାଣିଥିବେ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ମନାଯାଏସି ସାଙ୍ଗମାନେ, କାଏଁ କି ସେ ପହଲା କିରି ଆମର ସମ୍ବଲପୁରୀ ଭାଷାକେ ଆଗକେ ବଢ଼େଇଥିଲେ, କବିତା ମାନେ ଲେଖିଥିଲେ, ସେଥିର୍ ଲାଗି। ତ ସମ୍ବଲପୁରୀ ଦିନର ଲାଗି ମୁଇଁ ବି ସମ୍ବଲପୁରୀ କୁର୍ତ୍ତୀଟା ଆଜି ପିନ୍ଧି ଦେଇଛେଁ। ମୋର୍ ଇ କୁର୍ତ୍ତି ହେଲା 3 ବର୍ଷ ପୁରୁଣା, ମାନେ 3 ବର୍ଷ ହେଇଗଲାନ। ବାପା ମତେ ଏନ୍ତା ନୂଆଖାଇ ଟାଇମ୍ରେ ଏକା କିଣି ଦେଇଥିଲେ। ମାନେ ଆମର୍ ଆଡ଼େ ଯେନ୍ତାକି ପହେଲା ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ ଦେସନ୍, ତ ମା ବାପା ମାନେ ମୋର୍ ଶାଶୁ ଶ୍ୱଶୁର ମତେ ସମ୍ବଲପୁରୀ ଶାଢ଼ୀଟେ ବି କିଣି ଦେଇଥିଲେ ଆଉ ଡ୍ରେସ୍ଟେ ବି କିଣି ଦେଇଥିଲେ। ତ ଇଟା ହେଲା ସେ ଡ୍ରେସ୍, ବହୁତ ସୁନ୍ଦର ଲାଗ୍ସି। ମୁଇଁ ବହୁତ ଥର ପିନ୍ଧଲିନ, ବହୁତ କମ୍ଫର୍ଟେବୁଲ୍ ବି ଲାଗ୍ସି ଆମର୍ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଭାଷା ବି ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଭ୍ଲଗ୍ ବି ବନାସି ସମ୍ବଲପୁରୀ ଭାଷାରେ, ମତେ ବହୁତ ଭଲ୍ ଲାଗ୍ସି ସେଥିର୍ଲାଗି। ଆଉ ବିନା ଆମର୍ ସମ୍ବଲପୁରୀ ଗୀତରେ ବିହା ବର୍ତନ ଯାହା କିଛି ପାର୍ଟି ଫଙ୍କସନ୍ ହଉ, କାଏଁଥିରେ ବି ମଜା ନେଇ। ବଲାଙ୍ଗୀରେ ଥିଲେ କେତେ ମଜା। ଆମେ ଯେତେବେଲେ ପଢୁଥିନୁ ବଲାଙ୍ଗୀରେ, ସେତେବେଲେ ଢୋଲ ବଜା ତାସାରେ ସମ୍ବଲପୁରୀ ଦିନ ମନାଯାଏସି ଆଉ କେତେ ସୁନ୍ଦର ଲାଗ୍ସି, ନାଚ ଗାନା ପୁରା ସବୁ ହେସି ବେଲେ ବହୁତ ମଜା ଲାଗ୍ସି। ତ ସେଟା ମାନେ ସବୁ ମନେ ପଡୁଛେ। ବାକି କାଁ କର୍ମା, ବାହାରେ ରହେସୁଁ ବେଲେ ଇନ ନି ମାନନ୍। ହାଇଦ୍ରାବାଦରେ ଖାଲି ନୂଆଖାଇ ଭେଟ ଘାଟ ମାନସନ୍। ଆଉ ମୁଇଁ ସର୍ଚ୍ଚ ମାରିଥିନି ସମ୍ବଲପୁରୀ ଦିନ ଭାଇଲ୍ ମାନସନ୍ ବୋଲିକିରି, ଆଉ ଯଦି ମାନୁଥିଲେ ତ ମୁଇଁ ପକ୍କା ଯାଇଥିତି, ସେନ ପହଞ୍ଚି ଯାଇଥିତି। ତ ନି ମାନନ୍, କାଁ କର୍ମା। ମୁଇଁ ଭ୍ଲଗ୍ଟେ ନର୍ମାଲଟା ବନେଇଛେଁ, ମାନେ ବନଉଛେଁ ଆଜି ନର୍ମାଲ ବି କେନ୍ତା ଦିନ ଗଲା ସେଟା ଦେଖମା। ରନ୍ଧାବଢ଼ା ମୁଇଁ ଇଟା ଷ୍ଟାର୍ଟ କରିଦେଲି ନ। କୁକର୍ରେ ପହଲା ଦାଏଲ୍ ଲଗେଇଦେଲି ଆଉ ତାରପରେ ଭାତ ବସେଇ ଦେଇଛେଁ। ଇଟା ମାନେ ଦାଏଲ୍ ହେଇ ସାରିଲାନ, ଭାତ ବସେଇଛେଁ। ଆଉ ଇଟା ଦେଖ, ଆଲୁ ଭଜା, ମୁନଗା ଭଜା କରିଛେଁ। ଆଉ ତାୱା ଭଜା ଟିକେ ବଢ଼ିଆ ଲାଗ୍ସି, ସେଥିର୍ ଲାଗି। ଆଉ ଇଟା ଦେଖ, ଦାଏଲ୍ ବନେଇଥିନି। ଆଉ ତାୱା ଭଜା ତ ସମସ୍ତଙ୍କର ଫେଭରାଇଟ୍ ପୁରା ଆମର୍ ଘରେ। ଆଉ ଇଟା ମୁଇଁ ଖୁରିଗିନା ପତର ଯେନ୍ ଆମେ ସକାଲେ ନାସ୍ତା ପତର କନୁ, ସେଟା ମାଜି ଦେଇଥିନି। ଆଉ ଇଟା ମୁଇଁ ଭ୍ଲଗ୍ ବନାବାର ଥିରେ ଲାଗି ଯାଇଥିନି। ଖାଇକିରି ଡ୍ୟୁଟି ଯିବେ ବୋଇଲେ ମତେ ଟିକେ ସକାଲୁ ଟିକେ କାମ ବେଶୀ ହେଇଯାଏସି, ନାହେଲେ ତ ଆଉ କିଛି କାମ ନି ରହେ। ତ ଇଏ ବି ଆଇସିଥିଲେ, ମୁଇଁ ଏଇଟା ଭିଡ଼ିଓ ବି କରିଥିଲି ଆଉ ଭଜା ବି ଭାଜୁଥିଲି ବେଲେ ଦେଖିକିରି ହସୁଥିଲେ। ଆଉ ତାୱା ଭଜା ତ ସବକେ ଖାଇବାର୍ ଲାଗି ଭଲ୍ ଲାଗ୍ସି ବୋଇଲେ ଏଇଟା ଖାଇ ଯାଇଥିଲେ ତାୱା ଭଜା। ଆଉ ବଢ଼ିଆ ଲାଗୁଛେ, ଟେଷ୍ଟି ଲାଗୁଛେ ବୋଇଲେ। ମତେ ବି ବହୁତ ଭଲ୍ ଲାଗ୍ସି। ଆର୍ ଆଲୁ ଭଜା କାହାକେ ଭଲ୍ ନାଇଁ ଲାଗେ କହ? ସମସ୍ତଙ୍କୁ ଭଲ୍ ଲାଗ୍ସି ଆଲୁ ଭଜା। ଆଲୁ ଗୁଟେ ଏନ୍ତା ଜିନିଷ୍ ଯେ ସେଟା ସବକୁ ଏକା ଭଲ୍ ଲାଗ୍ସି, ଛୁଆ ଠାନୁ ବଡ଼୍ ଠାନୁ ସବକୁ ଭଲ୍ ଲାଗ୍ସି। ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ଇନ ମୁନଗା ବଢ଼ିଆଟା ମିଲସି, ମାନେ ସବୁ ସିଜନରେ ମୁନଗା ମିଲସି, କାଏଁ ଯେ କି ସମ୍ବରରେ ପଡ଼୍ସି ସେଥିର୍ ଲାଗି। ତ ମୁନଗା ଆମେ ପ୍ରାୟ ଆନସୁଁ, ମୁନଗା ଭଜା ଟିକେ ହେଲେ ବଢ଼ିଆ ଲାଗ୍ସି ନା, ସେଥିର୍ ଲାଗି। ଆଉ ଇଟା ଦେଖ, ଭାତ ବି ମୋର୍ ହେଇଗଲାନ କୁକର୍ରେ, କେତେ ସୁନ୍ଦର ହେସି ଦେଖ। ଆଉ ଇଟା ମୁଇଁ ଥାଲି ରେଡ଼ି କରିଦେଲି, ପହଲା ୟାଙ୍କୁ ଦଉଛେଁ ଖାଇବାର୍ ଲାଗି, କାଏଁ ଯେ କି ଖାଇକିରି ଡ୍ୟୁଟି ଯିବେ, ସେଥିର୍ ଲାଗି ତାଙ୍କୁ। ତାରପରେ ମୋର୍ ଲାଗି ଆନମି ଆଉ ମୁଇଁ ବି ସାଙ୍ଗେ ଖାଇଦେମି, ଏକଲା ଖାଇଲେ ଲାଗେ, ସେଥିର୍ ଲାଗି। ଆଉ ତାରପରେ ମୋର୍ ଗୁଟେ ପାର୍ସଲ ଆସିଛେ ଯେ ଚାଲ ସେଟା ଦେଖମା। ମୁଇଁ ଇଟା ମଗେଇଥିଲି ସେଟାଫିଲ୍ର ଗୁଟେ ମଇଶ୍ଚରାଇଜରଟେ। ପ୍ରାୟତଃ ଦେଖିଥିବେ, ଏବେ ସେଟାଫିଲ୍ ବହୁତ ଚଲୁଛେ ଆଉ ବହୁତ ଜାଗାରୁ ମୁଇଁ ଶୁଣୁଛେଁ। ଆଉ ଡ୍ରାଏ ସ୍କିନ୍ର ଲାଗି ଭଲ୍ ବୋଲି କହେସନ୍ ବୋଇଲେ ମୁଇଁ ଇଟା ମଗେଇ ପକେଇଛେଁ। ଆଉ ମୋର୍ ସ୍କିନ୍ ଡ୍ରାଏ ବୋଲେ ଡ୍ରାଏ ସ୍କିନ୍ ଲାଗି ଭଲ୍ ବୋଲସନ୍ ନା, ସେଥିର୍ ଲାଗି। ଦେଖ, ଇନ ଲେଖା ବି ହେଇଛେ dry to normal sensitive skin ବୋଲିକିରି। ସେଥିର୍ ଲାଗି ମୁଇଁ ଦେଖିଲି ରିଭ୍ୟୁ ପତର ଆଉ ମଗେଇଛେଁ ଏଇଟା। ଟ୍ରାଏଲ୍ କରି ଦେଖମି, ଟ୍ରାଏଲ୍ କରି ସାରିଲା ପରେ ମୁଇଁ ବି ଜାଣିପାରମି ଯେ କେନ୍ତା ଅଛେ ବୋଲିକିରି। ଆଉ ମୁଇଁ ଟିକେ ଏବେ ସ୍କିନ୍ କେୟାର ଉପରେ ଧ୍ୟାନ ଦେଇଛେଁ, କାଏଁ କି ଏବେ ଥଣ୍ଡା ଦିନ ପଲେଇ ଆଇବା ବୋଇଲେ ମୋର୍ ବହୁତ ଡ୍ରାଏ ସ୍କିନ୍, ତ ଏବେଠାରୁ ଧ୍ୟାନ ଦେଲେ ହେବା ନା, ସେଥିର୍ ଲାଗି। ଆଉ ଏଇଟା ଦେଖ, ମୁଇଁ ଟିକେ ଲଗେଇ ହେଇକିରି ଦେଖୁଛେଁ, କାଏଁ ଯେ କି ବାସ୍ନା ତାର କେନ୍ତା ହଉଛେ ବୋଲିକିରି। ମାନେ ମୁଇଁ ଟିକେ ବେଶୀ ଫ୍ରେଗନେନ୍ସ ଏନ୍ତା ଜିନିଷ୍ ମାନେ ଆଉ ଟିକେ ବାସ୍ନା ହେଲାଟା ମାନେ ମତେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ ଲାଗି। ତ ବଢ଼ିଆ। ଆଉ ତାରପରେ କାଣା କର୍ମି ବୋଇଲି, ଆଉ ଇଟା ଦେଖ, ଗୁଟେ କପଡ଼ାଟେ ମୋର୍ ବଞ୍ଚି ଯାଇଥିଲା ବୋଇଲେ ଇଟାକେ ଗୁଟେ ଫ୍ରକ୍ଟେ ସିଲାମି, ଛୁଆମାନଙ୍କର ଫ୍ରକ୍ଟେ। ଆଉ କାହାର୍ ଲାଗି ସିଲାମି ଯେ ଯେତେବେଲେ ମୁଇଁ ସେଟା ସିଲାମି ସେବେଲେ ଗୁଟେ ଭିଡ଼ିଓ ବନାମି, ସେଟା ଦେଖମା। ଆଉ ଇଟା ଦେଖ, ମୋର୍ ବନି ଲାଗି ଯେନ୍ ମୁଇଁ ସିଲେଇ ଦେଇଥିଲି ଡ୍ରେସଟେ, ମାନେ ତାର୍ ଲାଗି ଯେନ୍ ଡ୍ରେସଟେ ବନେଇ ଦେଇଥିଲି, ସେଥିର କପଡ଼ା ଅଲଗି ଥିଲା, କପଡ଼ା ବହୁତ ଥିଲା, ମାନେ 1.5 ମିଟର ଥିଲା, ତ ସେଥିର୍ଲାଗି ଏଇଟା ବହୁତଟେ ଅଲଗି ଯାଇଥିଲା ବେଲେ ଏଇଟାକେ ମୁଇଁ ଗୋଟେ ଫ୍ରକ୍ଟେ ସିଲାମି ବୋଲି ଭାବଲି। ସୋ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତେ ଥିଲା, ବେଶୀ କିଛି ତ ବନେଇ ନି ପାରି। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.